ଗୋଡ଼ଭଙ୍ଗା ଘାଟିରେ ଓଲଟିଲା ଧାନ ବୋଝେଇ ଟ୍ରକ। ମୟୂରଭଞ୍ଜ ଜିଲ୍ଲା ମହୁଲଡିଆ ଥାନା ଠାକୁରମୁଣ୍ଡା ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥ ଗୋଡ଼ଭଙ୍ଗା ମା ଭଣ୍ଡାରଶୁଣୀ ବନଦୁର୍ଗା ଠାକୁରାଣୀ ଘାଟି ବାଙ୍କରେ ଏକ ଧାନ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ। ଘଟଣାରୁ ପ୍ରକାଶ ଯେ ମଞ୍ଜୁରୀ ରୋଡ ଭଦ୍ରକ ଜିଲ୍ଲାର ଜୈନିକ ବ୍ୟକ୍ତି OR 06 G 4408 number ବିଶିଷ୍ଟ 407 ଟ୍ରକ୍ରେ ଠାକୁରମୁଣ୍ଡା ବ୍ଲକ ତରାମରା ଗ୍ରାମରୁ ଧାନ ଲୋଡ୍ କରି ଅପରାହ୍ନ ପ୍ରାୟ 2ଟା 30 ସମୟରେ ଫେରୁଥିବା ବେଳେ ଭାରସାମ୍ୟ ହରାଇ ଗୋଡ଼ଭଙ୍ଗା ମା ଭଣ୍ଡାରଶୁଣୀ ଠାକୁରାଣୀ ଘାଟି ବାଙ୍କରେ ଓଲଟି ପଡ଼ିଛି। ଗାଡ଼ିର ଡ୍ରାଇଭର ଓ ମାଲିକ, ଧାନ ବ୍ୟବସାୟୀ ସାମାନ୍ୟ ଆହତ ହୋଇ ଗ୍ରାମବାସୀଙ୍କ ଦ୍ୱାରା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଖବର ପାଇ ମହୁଲଡିଆ ଥାନା ଅଧିକାରୀ ଅରୁଣ କୁମାର ଟୁଡୁ, ଏସ୍ଆଇ ସଞ୍ଜୟ କୁମାର ନାୟକ ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଲୋକେ କହିଛନ୍ତି, ଏହା ଗୋଡ଼ଭଙ୍ଗା ଘାଟି ନୁହେଁ, ଏହା ମରଣ ଘାଟି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।